ଉତ୍ତରପ୍ରଦେଶ ପୋଲିସକୁ ଆଜି ବଡ଼ ସଫଳତା ମିଳିଛି। ସ୍ୱାଧୀନତା ଦିବସରେ ଆତଙ୍କ ସୃଷ୍ଟି କରିବା ଏବଂ ନୁପୁର ଶର୍ମାଙ୍କ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିବା ଦୁଇ ଜଣ ଆତଙ୍କବାଦୀ ୟୁପି ଏଟିଏସ୍ ଗିରଫ କରିଛି। ଜଣଙ୍କର ନାମ ମହମ୍ମଦ ନଦୀମ ବୋଲି ଜଣାପଡ଼ିଛି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ-ଇ-ଅହମ୍ମଦ ଓ ତହରିକ-ଏ ତାଲିବାନୀ ସହ ଏହି ଦୁଇ ଆତଙ୍କବାଦୀଙ୍କ ସିଧାସଳଖ ସମ୍ପର୍କ ରହିଥିଲା। ନୁପୁରଙ୍କୁ ହତ୍ୟା କରିବା ଦାୟିତ୍ୱ ନଦୀମଙ୍କୁ ଦିଆଯାଇଥିଲା। ଅଭିଯୁକ୍ତ ମଧ୍ୟ ଏହା ସ୍ୱୀକାର କରିଛି। ପାକିସ୍ତାନରୁ ବିସ୍ଫୋରଣ ଦ୍ରବ୍ୟ ପ୍ରସ୍ତୁତ କରିବା ପିଡିଏଫ୍ ଏବଂ ଭଏସ୍ ମ୍ୟାସେଜ ନଦୀମଙ୍କ ଫୋନରୁ ଜବତ କରାଯାଇଛି। 2018ରୁ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସଂଗଠନ ସୋସିଆଲ ମିଡିଆରେ ଭର୍ଚୁଆଲ ଆଇଡି ତିଆରି କରି ପ୍ରଶିକ୍ଷଣ ଦେଉଥିଲେ। ନଦୀମ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ଏବେ ଆଫଗାନିସ୍ତାନ ଯାଇଥାନ୍ତେ। ଏହି ଦୁଇ ଆତଙ୍କବାଦୀ ଗିରଫ ହେବା ପରେ ପୋଲିସ ତଦନ୍ତ ପ୍ରକ୍ରିୟା ବଢ଼ାଇଛି।